ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର, ନବ ଦାସ ହତ୍ୟା ମାମଲା ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା, ପ୍ରକାଶ ମିଶ୍ର କହିଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସାମ୍ନାକୁ ଆସିଲା ବଡ଼ ଖବର, ବାମପଟ ଛାତିରେ ଗୁଳି ବାଜିଲେ ମଣିଷ 5 ମିନିଟରେ ମରିଯିବ। ନବ ଦାସକୁ କେମିତି ଏୟାରଲିଫ୍ଟ କରାଗଲା, ପ୍ରଶ୍ନ ଉଠାଇଲେ ପ୍ରକାଶ ମିଶ୍ର। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ନବକିଶୋର ଦାସକୁ ଜଣେ ପୋଲିସ ଏଏସ୍ଆଇ ହତ୍ୟା କରିବା ପରେ ଓଡ଼ିଶା ଇତିହାସରେ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାର ତଦନ୍ତ ଭଲ ଭାବରେ ହୋଇପାରୁନାହିଁ ବୋଲି ରାଜ୍ୟବାସୀ ଆଶା କରିଥିଲେ। କିନ୍ତୁ ଏତେ ଦିନ ପରେ ବି ସଠିକ୍ ଭାବରେ ତଦନ୍ତ ହୋଇପାରିଲା ନାହିଁ। ଯେଉଁଭଳି ଭାବରେ ହତ୍ୟାକାଣ୍ଡର ତଦନ୍ତ ଚାଲିଛି, ଲାଗୁଛି ଅଭିଯୁକ୍ତ ଗୋପାଳ ଦାସକୁ ମାନସିକ ରୋଗୀ ଭାବରେ ବିବେଚିତ କରି ନିଷ୍ପତ୍ତି ହୋଇସାରିଛି। ପୋଷ୍ଟମର୍ଟମ ତଥ୍ୟ ଅନୁଯାୟୀ ମନ୍ତ୍ରୀଙ୍କର ବାମପଟ ଛାତିରେ ଗୁଳି ବାଜିଥିଲା। ଆଉ ବାମପଟ ଛାତିରେ ଗୁଳି ବାଜିଲେ ମଣିଷର ମୃତ୍ୟୁ 5 ମିନିଟ୍ ଭିତରେ ହିଁ ହୋଇଯିବ। ତେବେ ଏହି ପ୍ରଶ୍ନ ଉଠୁଛି, ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ ପରେ ପ୍ରଥମେ ଝାରସୁଗୁଡ଼ା ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଚିକିତ୍ସା ପାଇଁ କେମିତି ଅଣାଗଲା? ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ହୁଏତ ଗୋପାଳ କହିପାରେ କି ସିଏ ହତ୍ୟା କରିନାହିଁ। ଯଦି ମନ୍ତ୍ରୀଙ୍କ ମୃତ୍ୟୁ ଘଟଣାସ୍ଥଳରେ ହିଁ ହୋଇଛି, ତେବେ ଏହି ଖବରକୁ ବିଳମ୍ବ କିମ୍ବା ଲୁଚାଇବା ମଧ୍ୟ ଏକ ବିରାଟ ଅପରାଧ। ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଆବଶ୍ୟକ ରହିଛି। ସେପଟେ ନାର୍କୋ ଟେଷ୍ଟର ରିପୋର୍ଟ ମଧ୍ୟ ଲୋକଲୋଚନକୁ ଅଣାଯାଇପାରିନାହିଁ, କାହିଁକି ନା କେଉଁଠି କିଛି ଷଡ଼ଯନ୍ତ୍ର ରହିଛି ବୋଲି ବିଜେପି ବରିଷ୍ଠ ନେତା କହିଛନ୍ତି।